ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆସନ୍ତୁ ଆଜି ଜାଣିବା ଝୁଲଣ ଯାତ୍ରାର କ'ଣ ରହିଛି ମହତ୍ତ୍ୱ ଏବଂ ତାହା କିପରି ପାଳନ କରାଯାଏ। ପବିତ୍ର ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ସପ୍ତଦିନାତ୍ମିକ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଖୁବ୍ ଧୁମଧାମରେ ଏହି ଝୁଲଣ ଯାତ୍ରା ପାଳନ କରାଯାଇଥାଏ। ଭକ୍ତମାନଙ୍କର ଆନନ୍ଦ ପାଇଁ ମହାପ୍ରଭୁ ଅନେକ ଯାତ୍ରା, ମହୋତ୍ସବ, ପର୍ବପର୍ବାଣୀ, ଉତ୍ସବକୁ ସୃଷ୍ଟି କରିଛନ୍ତି। ତା ମଧ୍ୟରୁ ଝୁଲଣ ଯାତ୍ରା ଅନ୍ୟତମ। ଷଢ଼ ରାସମାନଙ୍କ ମଧ୍ୟରୁ ଝୁଲଣ ଯାତ୍ରା ହେଉଛି ବର୍ଷାକାଳୀନ ପବିତ୍ର ରାସ। ଏହି ବର୍ଷା କାଳରେ ରାଧାକୃଷ୍ଣ ରଚିଥିବା ପବିତ୍ର ରାସକୁ ପ୍ରାବୃଟ ରାସ କୁହାଯାଇଥାଏ। ଯେଉଁ ରାସରେ ସମସ୍ତ ଜୀବଙ୍କୁ ପରମାନନ୍ଦ ସୁଖ ଦେବା ପାଇଁ ମହାପ୍ରଭୁଙ୍କର ଏ ରାସଲୀଳାର ସଂଯୋଜନା। ଦ୍ୱାପର ଯୁଗରେ ପରମ ପ୍ରେମମୟ ପ୍ରଭୁ ଶ୍ରୀକୃଷ୍ଣ ମାନମୟୀ ଶ୍ରୀରାଧାଙ୍କ ସହିତ ବ୍ରଜ ବୃନ୍ଦାବନରେ ଖୁବ୍ ଆନନ୍ଦରେ ଏହି ରସରାସ ପରିବେଷଣ କରିଥିଲେ। ଦ୍ୱାପର ଯୁଗରେ କୁଞ୍ଜରେ ରଚିଥିବା ଏହି ରସରାସର ସ୍ମୃତିକୁ ଆଧାର କରି ଏ ଝୁଲଣ ଯାତ୍ରାର ସୃଷ୍ଟି। ସେହି ସ୍ମୃତିକୁ ବହନ କରି ଆଜି ଏହି କଳିଯୁଗରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କ ସହିତ ପବିତ୍ର ରାସକୁ ଝୁଲଣ ଯାତ୍ରା ନାମରେ ପାଳନ କରୁଛନ୍ତି। ଶ୍ରୀମନ୍ଦିରର ଏହି ଝୁଲଣ ଯାତ୍ରା ଖୁବ୍ ଆଡ଼ମ୍ବରରେ ପାଳିତ ହୋଇଥାଏ। ଶ୍ରୀଜୀଉମାନଙ୍କର ମଧ୍ୟାହ୍ନ ଧୂପ ସମାପ୍ତ ହେବା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଭୁ ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କୁ ପ୍ରାପ୍ତ ହୁଏ। ତାପରେ ସନ୍ଧ୍ୟା ଆଳତୀ ସରିବା ପରେ ପ୍ରଭୁ ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଝୁଲଣ କୁଞ୍ଜରେ ବିଜେ କରନ୍ତି। ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ଉପରେ ଉତ୍କଳୀୟ ପରମ୍ପରାରେ ନିର୍ମିତ ଆକର୍ଷଣୀୟ ଝୁଲଣ କୁଞ୍ଜରେ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ବା ରାସଲୀଳା ଅନୁଷ୍ଠିତ ହୋଇଥାଏ। ଝୁଲଣ ମଣ୍ଡପକୁ ନିର୍ମାଣ କରିବା ପାଇଁ କାରିଗରମାନେ ଶୁଦ୍ଧପୁତ ଭାବେ ରହି ଏହି ଝୁଲଣ ମଣ୍ଡପକୁ ନିର୍ମାଣ କରିଥାନ୍ତି। କୁଞ୍ଜକୁ ଆକର୍ଷଣୀୟ କରିବା ପାଇଁ ଜରି, ଜମ୍ବୁରା, ସୋଲ, ରଙ୍ଗ ଏବଂ ନୂଆ କପଡ଼ା ବ୍ୟବହାର କରି ଏହି ଝୁଲଣ ମଣ୍ଡପକୁ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରାଯାଇଥାଏ। ଝୁଲଣ ମଣ୍ଡପରେ କେବଳ ମହାପ୍ରଭୁ ନୁହନ୍ତି, ତାଙ୍କର ସଖୀମାନଙ୍କୁ ତଥା ପଶୁ ପକ୍ଷୀ, ବୃକ୍ଷ ଲତାମାନଙ୍କୁ ମଧ୍ୟ ସ୍ଥାନ ଦିଆଯାଇଥାଏ। ଇଏ ଏକ ନିଆରା ପରମ୍ପରା। କେବଳ ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିର ସହିତ ଜଡ଼ିତ ମଠ, ମନ୍ଦିର ତଥା ଗୃହସ୍ଥମାନେ ମଧ୍ୟ ନିଜ ନିଜ ଘରେ ରାଧାକୃଷ୍ଣଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ କରିଥାନ୍ତି। ବୈଷ୍ଣବମାନେ ମଧ୍ୟ ଏହି ଝୁଲଣ ଯାତ୍ରାକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ଏହି ଝୁଲଣ ଯାତ୍ରାରେ ମହାପ୍ରଭୁଙ୍କୁ ଝୁଲଣ ଉପରେ ଦର୍ଶନ କରି ଭକ୍ତମାନେ ଜୀବନକୁ କୃତାର୍ଥ କରିବା ସଙ୍ଗେ ସଙ୍ଗେ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ କରିଥାନ୍ତି। ମହାପ୍ରଭୁଙ୍କର ଝୁଲଣ ଯାତ୍ରାକୁ ଶ୍ରବଣ କରିଥିବାରୁ ସମସ୍ତଙ୍କର ଜୀବନ ଆନନ୍ଦମୟ ହେଉ, ଏହା ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଜୟ ଜଗନ୍ନାଥ।